କୁଆଡ଼େ 20,000 ଟଙ୍କା ନେଇଛ, ସରି, କାଟିଛ ତମେ। ଛାଡ଼, ଏତେ କଥାରୁ କ'ଣ ମିଳିବ? ଲୋକଙ୍କ କଥା କହିବେ, I don't care. Guys, welcome my YouTube channel. ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି କ'ଣ ହେଉଛି? ସଂକ୍ରାନ୍ତି, ମନ୍ଦିର ଯିବା। ମନ୍ଦିରରୁ ଆସିଲେ ରୋଷେଇବାସ କରିବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଓକେ, ଚାଲ। କାହାର?
ବହୁତ ପବନ ହେଲା। ମୁଁ ସେତେବେଳେ ଆସିଲା ବେଳକୁ ଝାଳରେ ପଡୁଛି।
ଏଇଠି ଭଲ ପବନ, ସେଠି ଆହୁରି ବଢ଼ିଆ ଲାଗେ, ଥଣ୍ଡା। ଆମେ ତ ଏଇପଟେ ଯାଉ ଯାହେଲେ। ମୁଁ ମନ୍ଦିରରୁ ଆସିକି ଚା ଚୁଡ଼ା ଭଜା ଖାଇସାରିଲିଣି। ଆଉ ଆମେ ଏବେ ରୋଷେଇ ପାଇଁକି ସବୁ ଯାହା କଟାକଟି କରିବା, ରୋଷେଇ କରିବା। ତା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ଆପଣମାନଙ୍କ ସହିତ। ଆମ ଗାଁରେ ଯାତ୍ରା ହେଉଥିଲା। କ'ଣ ହେଇଛି ନା, ଏଇଟା ମୋ ଗାଁରେ ଦେଖୁଥିବେ କି ନାହିଁ ମୁଁ ଜାଣିନି, ଫିର୍ ବି ମୁଁ ଆଶା କରୁଛି ଦେଖନ୍ତୁ ଭିଡ଼ିଓ। କ'ଣ ହେଇଛି ନା, ମାନେ 10 ଜଣ ଯାହା ଘରେ 10 ଜଣ ଫ୍ୟାମିଲି, ମାନେ ମେମ୍ବର୍ସ ଯାହା ଘରେ 10 ଜଣ କିମ୍ବା 15 ଜଣ, ତାଙ୍କ ଘରୁ ଯାତ୍ରା ଚାନ୍ଦା ଆଦାୟ କରିଛନ୍ତି 2000, 2000 ଟଙ୍କା ଆଦାୟ କରିଛନ୍ତି। ତେଣିକି ଘରେ ତୁମର 10 ଜଣ ଥାଆନ୍ତୁ କି 10 ଜଣ ଯାତ୍ରା ଦେଖିବାକୁ ଯାଆନ୍ତୁ କି 2 ଜଣ ଯାଆନ୍ତୁ, 2000 ମାନେ 2000। ଦେଖ ଭାଇ, ଆମ କାଢ଼ ଯେତିକି ଆମେ ସେତିକି ଦେବୁ। ଏକରେ ତ କହୁଛ ଆମର ଔକାତଲେସ୍, ଆମର ଔକାତ ନାହିଁ। ତାହେଲେ ଯଦି ଔକାତ ନାହିଁ, ତମେ 2000 ଦେଉଛ, ଆମେ କେମିତି 2000 ଦେବୁ? ପୁଣି ଯାତ୍ରା କୁଆଡ଼େ 20,000 ଟଙ୍କା ନେଇଛ, ସରି, କାଟିଛ ତମେ। ଯାତ୍ରା ଭଲ କଲେନି। ଫାଷ୍ଟ ରାତି ତ 3ଟା ନା 2ଟାରୁ ଷ୍ଟାର୍ଟ କଲେ, ଆଉ ସେକେଣ୍ଡ ବି ସେଇ 1ରୁ ଷ୍ଟାର୍ଟ ହେଇଛି। ଲାଷ୍ଟ ଦିନ ଯାହା ଷ୍ଟାର୍ଟ ହେଇଛି, ଛାଡ଼, ପାର୍ଟି ତ ଯେଉଁ ପାର୍ଟି ଆଣିଛ ଛାଡ଼, କିଛି ଗୋଟେ ଷ୍ଟୋରି ନାହିଁ ସେ ଯାତ୍ରାର, ମାନେ ବୁଝା ପଡ଼ୁନି ସେ ଏମିତି କେଉଁ ଯାତ୍ରା। ତ ମାନେ ଯିଏ ପଇସା ଦେଇନି ପୋଷ୍ଟର ଲଗେଇବେ। ଔକାତ ଦେଖିକି ଆଦାୟ କରୁନ। ଏକରେ ତ କହୁଛ ଔକାତ ନାହିଁ ଆମର। ହଁ, ଠିକ୍ ଅଛି ଭାଇ, ଆମର ଔକାତ ନାହିଁ। ଦେଖ ଭାଇ, କିଏ କିଏ ଏ କଥା କହିଛି ମୁଁ ଜାଣିନି, କିଏ ସେ ପୋଷ୍ଟର ଲଗେଇବ ମୁଁ ଜାଣିନି, ବଟ୍ ମୁଁ ଆଜି ମନ୍ଦିର ଗଲାବେଳକୁ ଶୁଣିଲି। ତ ଆମ ଗାଁରେ ତ ବହୁତ ଲୋକ ବି ଦେଇନାହାନ୍ତି ଭାଇ, ଗରିବ ଫରିବ ବହୁତ ଅଛନ୍ତି। ଆକ୍ଚୁଆଲି ତୁମର ଗୋଟେ ଆମ ଗାଁରେ ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛ? ଏଇଟା ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। ନେକ୍ସଟ ଟାଇମ୍ ଯିଏ ବି ମାନେ ଯୁକ୍ତି କରିବ, ମୁଁ ତାର ଭିଡ଼ିଓ ବି କରିକି ଛାଡ଼ିବି। ସତ କଥା କହୁଛି। କ'ଣ ହେଉଛି କହିଲ? ଆମର ଯେତେବେଳେ ଘର ଆସିଥିଲା, ବିଶ୍ୱାସ କରିବନି, ଆମର ମାନେ ବ୍ଲକରେ ପୁରା ସ୍ୱତନ୍ତ୍ର ଆମର ନାଁ ବି ଆସିଯାଇଥିଲା, ଲେଖା ହେଇଯାଇଥିଲା ମାନେ ସେ କାନ୍ଥରେ, ବୋର୍ଡ଼ରେ କି ମାନେ ସ୍ୱର୍ଣ୍ଣଲତା ବସ୍ତେ ବଡ଼ ବଡ଼ ଲେଟରରେ ଲେଖା ହେଇଥିଲା କି ୟାଙ୍କର ଘର ଆସିଛି। ବଟ୍ ବିଶ୍ୱାସ କରିବେନି, ଆମର ଲୋନ୍ ହେଇକି ହେଲା। ଯେ ସରପଞ୍ଚ ଥିଲେ କହିଲେ ଲୋନ୍ କରିକି କରିଦିଅ, ଆମେ ତୁମର ଘର ତ ଆସିଛି, ପଇସା ଦେଇଦେବୁ। ଆମ ଲୋନ୍ ହେଇକି ଘର ହେଲା, ଆମର ପଇସା ଫଇସା କିଛି ଦେଲେନି। ଆସିକି ଇନକ୍ୱାରିରେ ଆସିଲେ, ଘର ଦେଖିଲେ, କାଟିଦେଲେ ନା ଯାଇକି। ମାନେ ଦେଖ କେତେ ବେଇମାନ ଲୋକ ଦେଖୁଛ ତ? ଆମ ଗାଁରେ ସବୁ ଏମିତିଆ ଲୋକ ଅଛନ୍ତି। ତ ସେତେବେଳେ ପୋଷ୍ଟର ଲଗେଇ ପାରିଲନି କି ନାଇଁ, ଆ ଘର ଇଏ ଏମିତି ଏମିତି ଘର କରିଛି, ଏମିତି କରିଛି, ସେମିତି କରିଛି, ଆକୁ ଘର ମିଳିବା ନିହାତି ଦରକାର, ଆ ନାଁରେ ଗୋଟେ ପୋଷ୍ଟରଟେ ଲଗେଇ ଦରକାର ନା। ଖାଲି କିଏ ଟିକେ ଉପରକୁ ଗଲେ ତା ଟାଙ୍କଟାକୁ ଭିଡ଼ିବାକୁ ଅନେଇକି ବସିଛନ୍ତି। ଦେଖ ଭାଇ, ମୁଁ କାହାକୁ ଆକ୍ଷେପ କରି କହିବାକୁ ମୋର କୌଣସି ଉଦ୍ଦେଶ୍ୟ ନାହିଁ। ମୁଁ କାହାକୁ ବି ସେମିତି କୁହେନି, ବଟ୍ ମୋତେ ଯେତିକି ଯେଉଁଟା ବାଧେ ମୁଁ ସେଇଟା କୁହେ। ଯେଉଁ କଥାରେ କିଛି ଭ୍ୟାଲୁ ନଥିବ, ସେଇ କଥାରେ ମୁଁ କିଛି ବକର ବକର ହୁଏନି, କିନ୍ତୁ ଯେଉଁଟା ଆମ ସମ୍ମାନ ଉପରକୁ ଆସେ ସେଥିରେ ମୁଁ ଛାଡ଼ିବିନି କହୁଛି। ମୁଁ କହିବି ଭାଇ, ପୁରା ସୁନିଶ୍ଚିନ୍ତ, ସିଓର। ଦେଖ ଭାଇ, ନେକ୍ସଟ ଯାହା ବି ହେବ, ଏମିତିର ଆଇନ ତ କରିଦେଇଛି ସେମିତି। ଆଉ କ'ଣ ଶୁଣିଥିଲି ବାସିନ୍ଦା କରିଦେବେ ଆଇନ। ଏବେ ତ କ'ଣ ହେଲାଣି ଆପଣମାନେ ଜାଣିଥିବେ। ଏକୁଟିଆ ତମେ ପଲିଟିକାଲ କରୁନା, ଆମେ ପଲିଟିକାଲ ପଢ଼ିକି ଆସିଛୁ। ତ ଯାହା ବି ହେବ ସିଧା ସୋସିଆଲ ମିଡ଼ିଆରେ ଛାଡ଼ିବି, ତେଣିକି ଭାଇରାଲ ହେଇଯାଅ, ଭଲ ତ। ଛାଡ଼, ଏତେ କଥାରୁ କ'ଣ ମିଳିବ? ଲୋକଙ୍କ କଥା କହିବେ, I don't care. ଯଦି ଠିକ୍ କଥା କହିଥାନ୍ତ, ଠିକ୍ରେ ଥାନ୍ତ, ହଁ ଭାଇ ଦେଖ ଆଙ୍କର ଏମିତି, ଆଙ୍କ ପରିସ୍ଥିତି ଏମିତି, ଆଙ୍କଠୁ ଏତିକି ନେବା ଭଲ। ମୁଁ କହୁଛି ଆଗରୁ ଯିଏ ବି ଥିଲେ, ମାନେ ଆଗରୁ ଯିଏ ବି ଆମ ଘରକୁ ପଇସା ନେବାକୁ ଆସନ୍ତି, ସିଏ ଭାଇ ସିରିୟସଲି ଆମ ଔକାତ ଦେଖିକି ନିଅନ୍ତି। ଏବେ ଯେଉଁ ନୂଆ ନୂଆ ଲୋକ ଅଛନ୍ତି ସବୁ କିଛି ନାହିଁ, ମାନେ ମନ ଇଚ୍ଛା ଯାହା ବି। ମୋ ବୋଉକୁ ତ ସତରେ ସେ କୁହନ୍ତି ଭାଇ, ସେ ମାନେ କେଉଁଠୁ ଆଣିବ, କ'ଣ କରିବ ସ୍ତ୍ରୀ ଲୋକଟା ଗୋଟେ। ଅବଶ୍ୟ ମୋ ଭାଇ କହୁଛି, ଆମର ତ ଏତେ ସାରା ଲୋନ୍ ଲାନ୍ ନେଇକି ସବୁ ଜିନିଷ ହେଉଛି, ଫିର୍ ବି ଏବେ ମଝିରେ ଦେହ ଖରାପ ଯେ ପୁରା ଗୋଟାଏ ଖର୍ଚ୍ଚ ହେଲାଣି, ଆଉ ପୁଣି ପଇସା ଥିଲେ ପୁଣି ହେବ ନା ନାହିଁ? ହଁ, ଯାଉଛି। ହଉ ଛାଡ଼, ଚାଲ।
ଭାରତରେ ପ୍ରସ୍ତାବ ସହିତ ପାକିସ୍ତାନ ଅସ୍ଟ୍ରେଲିଆରେ ରହିଥିବା ସୂଚନା ମଧ୍ୟ ରହୁଛି। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଭାରତ ପାକ ଟେନସନକୁ ନେଇ ବଡ଼ ଖୁଲାସା ହୋଇଛି ଯେ ଟ୍ରମ୍ପଙ୍କର ମଧ୍ୟସ୍ଥତାକୁ ନେଇ ଏକ ପ୍ରକାର ବଡ଼ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। କାରଣ ଟ୍ରମ୍ପଙ୍କର ମଧ୍ୟସ୍ଥତା ପଛର କାରଣ ଏକ ବଡ଼ ଡିଲ୍ ରହିଥାଇପାରେ, ଏ ଚର୍ଚ୍ଚା ମଧ୍ୟ ହେଉଛି। କ୍ରିପ୍ଟୋ କରେନ୍ସି ସଂସ୍ଥା ସହିତ ପାକିସ୍ତାନର କୁଆଡ଼େ ଚୁକ୍ତି ହୋଇଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ସିଧାସଳଖ ନ୍ୟୁଜରୁମ୍ରେ ଯୋଡ଼ି ହୋଇଛନ୍ତି। ବିକ୍ରମ, ଯେଉଁ ଖବର ବର୍ତ୍ତମାନ ଆସୁଛି ତାହା ଆଉ ଟିକେ ପରିସ୍ଥିତିକୁ ଏମିତି କରୁଛି ଯାହାକୁ ବୁଝିବା ଟିକେ କଷ୍ଟ ହେଉଛି ଯେ ପ୍ରକୃତରେ ଭାରତ ପାକ ଟେନସନକୁ ନେଇ ଯୋଉ ଖବର ଆସୁଛି ଯେ ଟ୍ରମ୍ପଙ୍କର ମଧ୍ୟସ୍ଥତା ପଛରେ କିଛି ଗୋଟେ ବଡ଼ କାରଣ ରହିଥାଇପାରେ, କିଛି ଗୋଟେ ବଡ଼ ଡିଲ୍ କୁଆଡ଼େ ହେଇଛି। ଏ ବାବଦରେ ଟିକେ ବିଧିବଦ୍ଧ ଭାବରେ ବୁଝାଇ ଦିଅନ୍ତୁ ଯେ ପ୍ରକୃତରେ କଣ ଘଟଣା।
ଦେଖନ୍ତୁ, ଗତ ସପ୍ତାହରେ ଯେତେବେଳେ ଭାରତ ପାକ ମଧ୍ୟରେ ଅସ୍ତ୍ରବିରତି ହେଲା, ତାର 2 ଦିନ ପୂର୍ବରୁ ଆପଣ ମନେ ପକାନ୍ତୁ ବା ଗୁରୁବାର ମନେ ପକାନ୍ତୁ, ସେତେବେଳେ ଟ୍ରମ୍ପ ପ୍ରଶାସନ ବା ଟ୍ରମ୍ପ ନିଜେ କହିଥିଲେ ଯେ ଏଇଟା ହେଉଛି ଭାରତ ପାକିସ୍ତାନର ଆଭ୍ୟନ୍ତରୀଣ ବ୍ୟାପାର ଏବଂ ଏଥିରେ ଆମର କିଛି କରିବାର ନାହିଁ। କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ, କିନ୍ତୁ ବାସ୍ତବରେ ସେ ହେଉଛନ୍ତି ଆସିଫ ମୁନିରଙ୍କର ସହଯୋଗୀ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଯେ ତିନି ଜଣ ମିଶିକି ଡିଲ୍ କରିଥିବା ନେଇକରି ଚର୍ଚ୍ଚା ହେଉଛି। ତେବେ କାହିଁକି ଚର୍ଚ୍ଚା ହେଉଛି? ଏଇ ନାଁଟା ସାମ୍ନାକୁ ଆସୁଛି। ଇଏ ହେଉଛି ତାର ଲୋକ ପାକିସ୍ତାନ କ୍ରିପ୍ଟୋ, ଏଇ ଯୋଉ ପାକିସ୍ତାନ କ୍ରିପ୍ଟୋ କରେନ୍ସି କାଉନସିଲ, ଇଏ ହେଉଛି ପାକିସ୍ତାନ କ୍ରିପ୍ଟୋ କାଉନସିଲ ହେଉଛି ପାକିସ୍ତାନର କ୍ରିପ୍ଟୋ କରେନ୍ସି ରିଲେଟେଡ୍ ମ୍ୟାଟରକୁ ଡିଲ୍ କରିବା ପାଇଁ ଏ ସଂସ୍ଥାଟି ତିଆରି ହେଇଛି, ଯାହାକି ମାତ୍ର ମାସେ ତଳେ ତିଆରି ହେଇଛି। ଏବଂ ଇଏ ହେଉଛି ସେଇ ସମୟର ଦୃଶ୍ୟ, ଯାହାକି ପାକିସ୍ତାନର ମିନିଷ୍ଟ୍ରି ଅଫ ଫାଇନାନ୍ସ ର ଦୃଶ୍ୟ, ଯୋଉଠି ଚୁକ୍ତି ସ୍ୱାକ୍ଷର ହେଇଛି। ତ ଏଇଠି ଜଣେ ବ୍ୟକ୍ତି ଅଛନ୍ତି, ଆପଣ ଏ ବ୍ୟକ୍ତିଙ୍କୁ ଭଲ ଭାବରେ ଦେଖନ୍ତୁ। ଏ ବ୍ୟକ୍ତିଙ୍କର ନାଁ ହେଉଛି କଣ ନା ଏ ବ୍ୟକ୍ତିଙ୍କର ନାଁ ହେଉଛି
ଏନକାଉଣ୍ଟର ତ୍ରାଲର ନାଜିରବାନ ନିକଟରେ ହୋଇଛି। ସେହି ଅଞ୍ଚଳରେ ଜୈସେ ଏବଂ ଆଉ କେତେକ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ପୁଲୱାମାରେ 48 ଘଣ୍ଟା ଭିତରେ ଏହା ଦ୍ୱିତୀୟ ଏନକାଉଣ୍ଟର। ଏହା ପୂର୍ବରୁ ମଙ୍ଗଳବାର କୋଟିଆରେ ଏନକାଉଣ୍ଟରରେ ତିନି ଜଣ ଆତଙ୍କୀ ପ୍ରାଣ ହରାଇଥିଲେ। ସୁରକ୍ଷା ବାହିନୀ ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି। ଜୈସର ତିନି ଜଣ ଆତଙ୍କବାଦୀ ପ୍ରାଣ ହରାଇଥିବା ସୂଚନା। ଏହା ପୂର୍ବରୁ ତିନି ଜଣ ଆତଙ୍କୀଙ୍କୁ ନିହତ କରାଯାଇଥିଲା ଏବଂ ବର୍ତ୍ତମାନ ଏ ସଂଖ୍ୟା 6 କୁହାଯାଉଛି। ଲଗାତାର ଭାବରେ ସୁରକ୍ଷା ବାହିନୀ ତରଫରୁ ଏହି ଏନକାଉଣ୍ଟର ଜାରି ରହିଛି। ତିନି ଜଣ ଜୈଶ
ଗାଇସ୍, ଆଜି ମୁଗ ହରଡ଼ ମିଶେଇକି କରିବା ଡାଲି। 15 ମିନିଟ୍ ଲାଗିଲା ଗୋଡ଼େଇବାକୁ। ଗୋଡ଼ି ବୋଉ ଥିଲେ ବୋଉ ଗୋଡ଼େଇ ଦିଏ, ନହେଲେ ଖାଲି ବାଲିଆ ବାଲିଆ ଲାଗିବ। ସୋ ଫାଇନାଲି ଗାଇସ୍, ମୋର ରୋଷେଇ ମାନେ ସରିନି। ମୁଁ ଭାତ ଡାଲମା ବସେଇ ଦେଇକି ଆସିଛି ଆଉ ମୋର ଭଜା ହେଇଗଲାଣି। ଟପିକ୍ ଆମର ଥିଲା କ'ଣ ଗାଁ ଉପରେ। ଆକ୍ଚୁଆଲି ଝଗଡ଼ା ଝାଟି ମୋତେ ଜମା ଭଲ ଲାଗେନି। କାହିଁକି ମାନେ ଗୋଟେ ଗୋଟେ ଲୋକ ଅଛନ୍ତି, ଉପରେ ପଡ଼ିକି ଝଗଡ଼ା କରନ୍ତି, ଆଉ ଯଦି ତୁମେ କିଛି କହିଦେଲ ନା ଏ ଝିଅଟା ଖରାପ। କ'ଣ ତମେ ମାନେ କହିବ ସମସ୍ତେ ମାନେ ଆମେ ଯଦି ଚୁପ୍ ରହିବୁ, ସରି, ଆମେ ଯଦି କହିବୁନି କିମ୍ବା କହିଦେଲୁ ତାହେଲେ ଦୋଷୀ। ଫିର୍ ବି ମୁଁ କୁହେନି କିଛି। ମୋତେ କାହିଁକିନା ଝଗଡ଼ା ଝାଟି ଜମା ବି ଭଲ ଲାଗେନି କି ମୋ ବୋଉ ଝଗଡ଼ା କରୁ ସେ ଜିନିଷ ମୁଁ ଚାହେଁନି। ଆଗରୁ ମୋ ବୋଉ ଏମିତି ଗୋଟେ ଥର ଝଗଡ଼ା କରିଥିଲା, ମୁଁ ଘରେ ଗୋଟେ ଦିନ ପୁରା ଉପାସ ଥିଲି, ଖାଇନଥିଲି। ତ ମୁଁ ସେସବୁ ଚାହୁଁନି କି ମୋ ବୋଉ ସେବେଠୁ ବି ଝଗଡ଼ା ଝାଟି ଏତେ କରେନି। କିନ୍ତୁ ମୋ ବୋଉ କହିଦିଏ, ଯେଉଁଟା ଭୁଲ ଥାଏ କହିଦିଏ ମୋ ବୋଉ କଥା, କିନ୍ତୁ ମୁଁ ଶୁଣେନି ସେ, କାହିଁକିନା ମୋତେ ଝଗଡ଼ା ଝାଟି ଭଲ ଲାଗେନି। ମୁଁ ଯିଏ ବକର ବକର ହେଉଛନ୍ତି ହୁଅନ୍ତୁ, ଆମର କ'ଣ ଦରକାର? ଯଦି ନିଜେ ଠିକ୍ରେ ଅଛୁ ତାହେଲେ ଠିକ୍ରେ ରହ, ଚୁପ୍ ରହ। ତ ବାସ୍ ମୋର ଗୋଟେ କଥା, ନିଜେ ଠିକ୍ରେ ଅଛୁ ଯଦି ଚୁପ୍ ରହ, କିଛି କାହାକୁ କହିବା ଦରକାର ନାହିଁ, ସମୟ ଆସିଲେ ସବୁ ଠିକ୍ ହେଇଯିବ। ତ ପ୍ଲିଜ୍ ଗାଁ ଲୋକ, ମୋର ଗୋଟେ ରିକ୍ୱେଷ୍ଟ, ତମେ ତଣ୍ଟି ଚିପିକି ନିଅନି, ଆମର ଯେତିକି ଖୁସିରେ ଦିଆହେଉଛି ସେତିକି ନିଅ। ହଉ ଛାଡ଼, ମୋତେ କାହା ସହିତ ଝଗଡ଼ା ଝାଟି ପସନ୍ଦ ନୁହେଁ। ଝାଳ ନାଳ ହେଇଗଲାଣି। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ବଟ୍ ଆମ ଖୁସି କେହି ଚାହାନ୍ତିନି କ'ଣ ପାଇଁ, କାହିଁକି? ହଉ, କିନ୍ତୁ 20 ବର୍ଷ ହେଲା ଏତେ କଷ୍ଟରେ ରହିଛୁ, କେହି ପଦେ ପାଟି ଫିଟେଇ ନାହାନ୍ତି। ଆଜି ଗାଁ ଲୋକ କହୁଛନ୍ତି ଆମର ଏତିକି ଦରକାର। ୱାଏ, କ'ଣ ପାଇଁ? ଛାଡ଼। ଆକ୍ଚୁଆଲି ଗାଇସ୍, ମାନେ ସବୁ ଗାଁ ଲୋକ ତ ମୋର ଖରାପ କହିବିନି, କାହିଁକିନା ବହୁତ ଆମର ଅଛନ୍ତି ଗାଁ ଲୋକ ବି ବହୁତ ସପୋର୍ଟ କରନ୍ତି, ବହୁତ ଭଲ ବି।
କିଛିଟା ଅଛନ୍ତି ଏମିତି, କିଏ ମୁଁ ଜାଣିନି, କିନ୍ତୁ ଅଛନ୍ତି କିଛିଟା, ଯେଉଁଟାକି ମୋତେ ପଛରେ ସମସ୍ତେ ମାନେ କୁହନ୍ତି, ଇଏ ତୁମ ବିଷୟରେ ଏମିତି କହୁଥିଲା, ସେ ତୁମ ବିଷୟରେ ଏମିତି କହୁଥିଲା, ସିଏ ଏମିତି, ଇଏ ସିଏ। ଭାଇ, ଛାଡ଼ିଦିଅ। ହଁ, ଯାହାର ଯିଏ ମାନେ ଯାହା ହେବା କଥା ହେବ। କାହାକୁ ଏଠି ଆକ୍ଷେପ କରିକି କହିବାର କୌଣସି ଉଦ୍ଦେଶ୍ୟ ନାହିଁ ବି ମୋର। ହେଉଛି ଗାଇସ୍, କହିବାର ମାନେ ବି ମୋର ଏଇଟା ଥିଲା କି ଆମ ଗାଁ ଲୋକ ତ କେହି ବି ଠିକ୍ ନୁହେଁ। କିଏ ଅଧା ଦେଲେ, କିଏ ମୂଳରୁ ଦେଉନି। ବାସ୍, ଯଦି ସମସ୍ତେ ଦେଇଥାନ୍ତେ ତାହେଲେ ସେଇଟା ଗୋଟେ କୁହାଯାଇଥାନ୍ତା। ତ ଏତେ ବଡ଼ ବଡ଼ କିଏ ଗୋଟେ କହିଲା କ'ଣ ଗୋଟେ ସେ ଭୋଇସାରେ ତାଙ୍କ ଘର ଆମର ଯେଉଁ ତାଙ୍କର ସେ ଛାଡ଼, ଯାହା ବି ନା ସିଏ ଦେଉଛି, ତମେ ଆରେ ଭାଇ ଶୁଣ, ତାଙ୍କ ଘରେ ସମସ୍ତେ ରୋଜଗାର, ଏଣ୍ଟାୟାର ଫ୍ୟାମିଲି ତାଙ୍କର ଯାଉଛନ୍ତି ଦେଖିବା ପାଇଁକି, ଟୋଟାଲି ବଚ୍ଚାଠୁ ଧରିକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ। ତ ସେ ଦିଅନ୍ତୁ, ତାଙ୍କର ପଇସା ଅଛି, ସେ ଦିଅନ୍ତୁ। ତମେ ଏକ୍ଜାମ୍ପଲ୍ କାହାର ଦିଅନି। ଏକ୍ଜାମ୍ପଲ୍ ଦେଲେ ଆମେ ବି ହଜାର ଜଣଙ୍କର ଏକ୍ଜାମ୍ପଲ୍ ଦେବୁ, କାରଣ ଏମିତି ବହୁ ଜଣ ଅଛନ୍ତି ଯିଏ ବି ଦେଉନାହାନ୍ତି ମୂଳରୁ। ଆମର ତ ଦିଆହେଉଛି ସେତିକି। ଓକେ, आपकी मर्जी। ସୋ ଗାଇସ୍, ମୋର ଏଠି ଡାଲମା ସରିଲାଣି। ସୋ ଗାଇସ୍, ଡାଲମା ରେଡ଼ି, ଏଠି ଭଜା ବି ରେଡ଼ି, ଆଉ ଏଠି ଭାତ ବି ରେଡ଼ି। ଚାଲନ୍ତୁ, ଆମେ ବାଢ଼ିବା, ଏବେ ଖାଇବା।
କାମ କରିଥାଏ ଏବଂ ୟାର ମୁଖ୍ୟ ବ୍ୟକ୍ତି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯିଏକି ଆମେରିକା ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି। ସେ ହେଉଛନ୍ତି ଚିଫ ଷ୍ଟିଭେନ୍ ୱିଟକଫ। ତାଙ୍କୁ ଷ୍ଟିଭ ୱିଟକଫ ବୋଲି କୁହାଯାଏ। ସେ କୋ ଫାଉଣ୍ଡର, ଏ ସଂସ୍ଥାର କୋ ଫାଉଣ୍ଡର। ଅର୍ଥାତ୍ ଟ୍ରମ୍ପ ଯେତିକି ଗୁରୁତ୍ୱପୂର୍ଣ୍ଣ, ଇଏ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ୟାକୁ ଟିକେ ମନେ ରଖନ୍ତୁ।
ପଛୁଆ ବର୍ଗକୁ 11.25% ସଂରକ୍ଷଣକୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ।
ଗାଇସ୍, ମୋ ବୋଉ ଦେଖ, ସୁଭଦ୍ରା ଯୋଜନା ଫର୍ମଟାକୁ ଲାମିନେସନ୍ କରିଦେଇଛି। ସିଏ ଭାବିଛି କ'ଣ କହିଲା କହିଲା କି ଜଲ୍ଦି ଚାଲେ କରିଦେବା, ନହେଲେ ଆଉ ମିଳିବନି। ମାନେ ଲାମିନେସନ୍ ନ କଲେ ମିଳିବନି, ହଜେଇ ଚିରିଯିବ। ଭଗବାନ, କ'ଣ କହିବ ତାକୁ। ଆମର ସେଠି କୁଆଡ଼େ ଥୁଆ ହେଇଛି, ବୋଉ ତାକୁ ଚକାଚକ ମକାମକ କରିକି ରଖିଛି।